ଚାନ୍ଦା ନ ଦେବାରୁ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ଦହିବରା ବେପାରୀ। ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ରାଧାରମଣପଡ଼ାର ତ୍ରିନାଥ ସାହୁ ଦୀର୍ଘ 4 ବର୍ଷ ହେଲା ଦହିବରା ବେପାର କରନ୍ତି। ଆଜି ପ୍ରଗତିନଗର ଅଞ୍ଚଳର ସମୀର ଦାସ ନାମକ ଯୁବକ ତ୍ରିନାଥଙ୍କୁ ଦାଦାବଟି ମାଗିଥିଲେ। ତ୍ରିନାଥ ଦାଦାବଟି ଦେବାକୁ ବାରଣ କରିଥିଲେ। ଏହାକୁ ନେଇ ତ୍ରିନାଥ ଏବଂ ସମୀରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସମୀର ନିକଟରେ ଥିବା ଏକ ଗୁପଚୁପ୍ ଦୋକାନୀଙ୍କ ଠାରୁ ଧାରୁଆ ଛୁରୀ ଆଣି ତ୍ରିନାଥଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ତ୍ରିନାଥ ଭୟଭୀତ ହୋଇ 112 ନମ୍ବରରେ ଯୋଗାଯୋଗ କରିବାରୁ ପୋଲିସ ପହଞ୍ଚିଥିଲା। ଘଟଣାସ୍ଥଳରୁ ଅଭିଯୁକ୍ତ ସମୀର ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ତ୍ରିନାଥଙ୍କ ସ୍ତ୍ରୀ।
ତାପରେ ସିଏ ଟିକେ ଛୁରୀ ଦେଖାଇଦେଲା, ସାଇଡ୍ ହେଇଗଲା ଖୁଣୁ ଠେଲା ନଉଟେଇ ଦେଇକି ସବୁ ଜିନିଷ କିଛି ବି ନାହିଁ, ସବୁ ଜିନିଷ ଭାଙ୍ଗି ରୁଚି ଇଏ କରିଛି। ଆମକୁ ସବୁବେଳେ ଏମିତି ଡରେଇ ଧମକେଇକି ବଟି ମାଗିଲା ଭଳିଆ ମାଗୁଛନ୍ତି, ନଦେଲେ ଆମେ ହାଣିବୁ, ମାରିବୁ, କାଟିବୁ, ଏମିତି କରୁଛନ୍ତି। ଆମକୁ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ଯିଏ ଏସବୁ ଘଟଣା କରିଛି ତା ନାଁ ହେଲା ସମୀର।
କଲେଜ ଆଜ୍ଞା ପୋଷ୍ଟାଲ ସାମ୍ନାରେ ଆଜ୍ଞା ମୁଁ ଦହିବରା ଦୋକାନ ଦେଇଥିଲି। ଗୋଟେ ପିଲା ଧମକା ଧମକି କଲା, ବଟି ଦାଦା ବଟି ମାଗିଲା। ମୁଁ ନ ଦେବା ପୂର୍ବରୁ ଥରେ ହୁଡ଼ାହୁଡ଼ି କରିକି ଗଲା ଭାରି। ପଛରେ ଆଜ୍ଞା ଏପଟେ ଗୋଟେ ଦୋକାନରୁ ଛୁରୀ ଆଣିକି, ଶାଢ଼ୀ ଦୋକାନରୁ ଛୁରୀ ଧରିକି ମୋତେ ଆଟାକ୍ କଲା ଆଜ୍ଞା, ଯେ ମୋ ସବୁ ଆଜ୍ଞା ମୋ ଜିନିଷ ଠେଲା ଫେଲା ଆଜ୍ଞା ସବୁ ଭାଙ୍ଗି ଯାଇଛି ମୋର ଆଜ୍ଞା।